ଏଇଟା ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଭିତରକନିକାରେ। ଏଇଟା ଏଇଠି ବୋଟିଂ ପାଇଁ। ଆଉ ଏଠି କଙ୍କଡ଼ା, ଏଣ୍ଡୁଅ ଆଉ ମାଛ ବି ଅଛି। ଆଉ ଆପଣ ସବୁ ଏଇଠି ବୋଟିଂ କରି ଗଲା ପରେ ଆପଣ ସବୁ ଦେଖିପାରିବେ। ଛୋଟ ଛୋଟ କଙ୍କଡ଼ା ଦେଖି, ନାଲି କଙ୍କଡ଼ା କେମିତି ଦେଖାଯାଉଛି। ଆଉ ଯାଉ ରେଡ଼୍ କୋବ୍ରା କୁହନ୍ତି। ଜୟ ଜଗନ୍ନାଥ। ଏଇଠି କିଛି ବୋଟ୍ ଅଛି ଆଉ ନଦୀ ପାଖକୁ ମୁଁ ଯାଉଛି। ଆଉ ଏଇଟା ଯେଉଁ ନଦୀ ଅଛି, ଏଇ ନଦୀରେ ବୋଟିଂ କରିକି ଜଙ୍ଗଲ ଭିତରକୁ ଯାଆନ୍ତି ଆଉ କିଛି ଦେଖିବା ପାଇଁ। ଆଉ ମୁଁ ଧୀରେ ଧୀରେ ଚାଲି ଚାଲି ଆଗକୁ ଯାଉଛି। ଆଉ ଏଇଟା ନଦୀ ପୁରା ଭିତରେ ଏଇଟା ଯେଉଁ ପଡ଼ିଛି, ଏଟା ଆଗରୁ ତ ଜେଠି ହେଉଥିଲା, ଏବେ ଜେଠି ହେଉନି। ଏଇଟା ପୁରା ଭାସିବ। ଆଉ ଯେତେ ପାଣି କମ୍ ହେବ କମିବ, ଆଉ ପାଣି ହେଲେ ଉପରକୁ ଉଠିବ। ବଢ଼ିଆ ସିଷ୍ଟମ୍। ବୋର୍ଡ଼ ବି ଗଭର୍ଣ୍ଣମେଣ୍ଟ ବୋର୍ଡ଼ ବହୁତ ଅଛି। ଏପଟର ବି ଗଭର୍ଣ୍ଣମେଣ୍ଟ ବୋର୍ଡ଼ ସବୁଗୁଡ଼ା ଅଛି। ଆଉ ଗୋଟେ ପ୍ରାଇଭେଟ୍ ବୋର୍ଡ଼ ଅଛି। ଆଉ ସେଇଟା ପୁରା ଜଙ୍ଗଲଟା, କାଳିବଞ୍ଜ ଡିଆଁ।
ତ ବୁଲି ପାରିବେନି, ଘଣ୍ଟାକୁ 2800 ଟଙ୍କା।
ଦେଖିପାରୁଥିବେ, ଗୋଟେ କୁମ୍ଭୀର ଶୋଇଛି। ମୁଁ ଆପଣଙ୍କୁ ଦେଖିବି ଏଇଠି ପୁରା ହେନ୍ତାଳ ବଣ ପାଖରେ, ଆଉ ଖରା ବି ଖାଉଛି। ଦେଖିପାରୁଥିବେ, ସେଠି ଗୋଟେ ଛୋଟିଆ କୁମ୍ଭୀର କାଠି ଭଳିଆ ଦେଖାଯାଉଛି, ଶୋଇଛି। କିନ୍ତୁ ଦୂରରେ ଅଛି ବୋଲି ସେଟା ଏତେଟା ଫେସ୍ ଦେଖାଯାଉନି। ଆଉ ସେଇଟା ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଇ କୁମ୍ଭୀରଟା। ଏଟା ଖୋଳା ନଈ ନା? ମର୍ଣ୍ଣିଂର ବ୍ରେକଫାଷ୍ଟ, ଆଳୁ ପୁରୀ, ଉପମା, ଆମଲେଟ୍। ବ୍ରେକଫାଷ୍ଟ ଉପମା ଆଉ ମଟର ତରକାରୀ, ଅମଲେଟ୍। ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ କରିକି ଆପଣ ବୋଟକୁ ଯିବେ। ସେପଟ ଯିବା ରାସ୍ତା। ମ୍ୟାମ୍ ଚାଲିଛନ୍ତି, ହଁ ସାର୍, ପଛରେ ଆଉ ଦୁଇ ଜଣ ଭାଇ ଅଛନ୍ତି। ଯାଉଛୁ ବୋଟରେ ଯାଇ ବସିବୁ। ସାର୍ ଆଉ ମ୍ୟାମ୍ ପଳେଇଲେ ଅଲରେଡ଼ି, ମୁଁ ବି ଯିବି। ଭିତରକନିକା ଦେଖିପାରୁଥିବେ, ଏଇଟା ବୋଟ୍ ପ୍ଲେସ୍ଟା। ଚାଲିଲି ବୋଟ୍କୁ। ଆଉ ଆଜି ଆପଣଙ୍କୁ ଦେଖିବି ଆଗକୁ କ'ଣ ହେଉଛି। ବୋଟ୍ ସମସ୍ତେ ବସି ସାରିଛନ୍ତି ଆଉ ବୋଟ୍ ଷ୍ଟାର୍ଟିଂ ହେବ। ଆମେ ଯିବୁ। ହୋଟେଲ ଷ୍ଟାର୍ଟ ହେଇଛି। ଡ୍ରାଇଭର ଭାଇ ବୋଟିଂ ବ୍ୟାକ୍ କରୁଛନ୍ତି, ଆଗକୁ ବଢ଼ଉଛନ୍ତି। ୟାର ଖାଲି ଯେମିତି ହେଲିକପ୍ଟର, ଏରୋପ୍ଲେନ୍ ଚଲେଇଲେ ଆଗ ପଛ ଲିଭରଟା ବ୍ୟାକ୍ କରୁଛନ୍ତି। ପଛକୁ ଆମ ଗାଡ଼ି ଯାଏ ବ୍ରେକ୍ କରନ୍ତି, ସେଟା ବ୍ରେକ୍ କରୁଛି ବୋଟ୍ଟା। ସବୁ ଜଙ୍ଗଲ ଯାଉଛି। ଯେଉଁ ଆମର ଭିତରକନିକା ହେନ୍ତାଳ। ଆଗକୁ ଆଗକୁ ବୋଟ୍ ବଢ଼ିଲା, ଧୀରେ ଧୀରେ ଚାଲିଲା। ଧୀରେ ଧୀରେ ବୋଟ୍ ଯାଉଛି। ଏଇଟା ଟର୍ନିଂ ମୋଟା ଟର୍ନିଂ ହେନ୍ତାଳ ବନ ଦେଖିପାରୁଥିବେ। କୁମ୍ଭୀର ଭାସି ଭାସି ଯାଉଛି, ଦେଖିପାରୁଥିବେ, ପୁରା ଛୋଟଟା। ବହୁତ ବଡ଼ କୁମ୍ଭୀରଟା, ଆମ 5 ଫୁଟ ଭଳିଆ ହବ, ଦେଖିପାରୁଥିବେ। ପୁରା ପୁରା କୁମ୍ଭୀର, ବଡ଼ କୁମ୍ଭୀର ଭାସି ଭାସି ଯାଉଛି।